ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପୁରପଲ୍ଲୀରେ ବିଭିନ୍ନ ଦଶହରା ପୂଜା ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜନ୍ମଜୟ ଲେଙ୍କା ଦେଖିବାକୁ ମିଳିଥିଲା। ବିରାଟ ପଟୁଆରର ଶୋଭାଯାତ୍ରାରେ ବାଲିକୁଦା ବଜାରରୁ ରାମଦାସପୁର ପଞ୍ଚାୟତର ପାଥପୁର ଗ୍ରାମର ମା ଜୟଦୁର୍ଗା ପୂଜା ମଣ୍ଡପକୁ ଆସି ପବିତ୍ର ଦଶହରା ଉତ୍ସବରେ ଯୋଗଦେଇ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଶ୍ରୀଯୁକ୍ତ ଲେଙ୍କାଙ୍କୁ ପଣ୍ଡିତ ମହାଶୟ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିସହ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସୁଦାମ ଦଳାଇ, ସମ୍ପାଦକ ଦୈତାରୀ ଦଳାଇ, ଯୁବ କମିଟିର ସଭାପତି ଶରଣ ଦଳାଇ ଏବଂ ଅନ୍ୟ ସଦସ୍ୟମାନେ ମିଶି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀଯୁକ୍ତ ଲେଙ୍କା ପୂଜା କମିଟିକୁ କିଛି ଆର୍ଥିକ ପ୍ରଦାନ କରିବା ସହିତ ଲୋକମାନଙ୍କର ସମସ୍ୟା ପଚାରି ବୁଝି ସାହାଯ୍ୟର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।